ବଢିଆ ବଢିଆ।
ବିବାହ କରାଯାଏ କାହିଁକି?
ଏଇଟା କଣ ଗୋଟେ ପ୍ରଶ୍ନ?
ଆପଣ ଆଗ ଉତ୍ତର ଦିଅନ୍ତୁ ନା, ବିବାହ କରିବାର ଉଦ୍ଦେଶ୍ୟ କଣ?
ସଂସାର।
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 ହୁଁ।
ଆଚ୍ଛା, ସଂସାର କଣ? ମାନେ ମୋ କହିବା କଥା, ସଂସାର କହିଲେ କଣ ବୁଝାଏ?
ଛୁଆ ପିଲା।
ଛୁଆ ପିଲା।
ଆଉ ସଂସାର କଣ? ଆ ଗଣ୍ଡେ ଛଟା ଜନ୍ମ କରିଦବ, ଛାଡ଼ିଦବ, ଆଉ ବୁଲୁଥିବେ।
ଆଚ୍ଛା, ଏଇଟା ତାହେଲେ ଆପଣଙ୍କ ପାଇଁ ସଂସାରର ସଂଜ୍ଞା?
ହଁ।
ଆପଣ ତାହେଲେ ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ନିଶ୍ଚୟ।
କାହିଁକି? ମୋ ଉପରେ ଏମିତି କି ବିଶେଷତ୍ୱ ଅଛି ଯେ ଆପଣ ଅନ୍ୟ କାହାକୁ ବିବାହ ନ କରି ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି?
ଏଇଟା ଗୋଟେ ପ୍ରଶ୍ନ କଲ, ମନକୁ ପାଇଲା। ଆକ୍ଚୁଆଲି ଜାଣିବା କଥା ବିଶେଷତ୍ୱଟା କଣ ଅଛି। ଦେଖ, ସୁନ୍ଦର ଜିନିଷକୁ ମୁଁ ବହୁତ ଭଲ ପାଏ, ଆଉ ତା ଛଡ଼ା ସୁନ୍ଦର ଜିନିଷ ପ୍ରତି ମୋର ଭାରି ଦୁର୍ବଳତା। ଆଉ ତାପରେ ତମେ ତ ସୁନ୍ଦରୀ ନୁହଁ, ଅପୂର୍ବ ସୁନ୍ଦରୀ। ଖାସ୍ ସେଇଥିପାଇଁ ମୁଁ ତମ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି।
ଧନ୍ୟବାଦ। ଆଚ୍ଛା, ଧରି ନିଅନ୍ତୁ ଆମର ଏଇ ବିବାହ ପୂର୍ବରୁ ମୋ ଦେହରେ ସୌନ୍ଦର୍ଯ୍ୟ ନଷ୍ଟ ହେଇଗଲା, ମାନେ ମୁଁ ଅସୁନ୍ଦରୀ ହେଇଗଲି, ତାପରେ ବି କଣ ଆପଣ ମତେ ବିବାହ କରିବେ?
ନା, ଭବିଷ୍ୟତର ଗଣନା ମୁଁ କରେ ନା। କିନ୍ତୁ ଭାଗ୍ୟ ଯଦି କୋଉ ଝିଅକୁ ଅସୁନ୍ଦରୀ କରିଦେଲା, ତାର ସେ ମନ୍ଦ ଭାଗ୍ୟ ସହିତ ମୋ ଭଲ ଭାଗ୍ୟଟାକୁ ମୁଁ କାହିଁ ଯୋଡ଼ିଦେବି?
ଆଉ କୋଉ ଝିଅ କଥା ପଚାରୁନି, ମୁଁ ମୋ କଥା ପଚାରୁଛି।
ତମ ପାଇଁ ବି ସେଇ ସମାନ ଉତ୍ତର।
ଧନ୍ୟବାଦ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କଣ?
ଖାଇବା। ଆଉ ଲକ୍ଷ୍ୟ କଣ? ଟିକେ ମଟନ ଫଟନ ଆଣିବା, ବସିବା, ଖାଇବା। ଖାଲି ମଟନରେ କଣ ହବ? ଟିକେ ବାକାଡି ଲେମନ ଦରକାର ନା। ଆଉ ଟିକେ ବାକାଡି ଲେମନ ମାରିଦବା, ମଟନ ଖାଇଦବା, ସ୍ତ୍ରୀ ପାଖରେ ଶୋଇପଡିବା, ପୁଳାଏ ଖଣ୍ଡେ ଛୁଆ ପିଲା ଜନ୍ମ କରିଦବା, ଆଉ ସେ ଛୁଆ ପିଲାଙ୍କୁ ମଣିଷ କରିବା ପାଇଁ ପୁଳାଏ ଅର୍ଥ ଯୋଗାଡ଼ କରି ଅର୍ଥର ପାହାଡ଼ ଉପରେ ବସି ପଡିବା।
ତାପରେ ଦିନେ ମରିଯିବା।
ଏକ୍ଜାକ୍ଟଲି।
ତାମାନେ ଆପଣଙ୍କ କହିବା ହିସାବରେ ଖାଇବା ଅର୍ଥାତ୍ ଆହାର, ଶୋଇବା ଅର୍ଥାତ୍ ନିଦ୍ରା, ଅର୍ଥ ରୋଜଗାର କରି ନିଜର ସ୍ଥିତି ମଜବୁତ କରିବା ଅର୍ଥାତ୍ ଆତ୍ମରକ୍ଷା, ଯାହାକୁ ଭୟ ବୋଲି ବି କୁହନ୍ତି।
ଆହାର, ନିଦ୍ରା, ରାଇଟ୍।
ଆଉ ପିଲା ଛୁଆ ଜନ୍ମ କରିବା ଅର୍ଥାତ୍ ମୈଥୁନ। ଏଇଆ ତ?
ହଁ, ଇଏ ତ କଣ?
ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରୋଟି କଥା ମଣିଷ କରେ। ଆଉ ଏଇ ଚାରୋଟି କଥା ପଶୁ ବି କରେ। ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କଣ?
କିଛି ନାହିଁ। କଣ ୱାଉ ୱାଉ କଣ? କଣ ପାର୍ଥକ୍ୟ ଅଛି କହିଲ? ଏ ମଣିଷ ଯାହା କରୁଛି, ପଶୁ ତାହା କରୁଛି। ହଁ, ଏତିକି ପାର୍ଥକ୍ୟ ଅଛି, ତାଙ୍କ ନାଙ୍ଗୁଟା ଅଛି, ଆମ ନାଙ୍ଗୁଟା ନାହିଁ।
ନାଙ୍ଗୁଟା ନାହିଁ। ହଁ, ଆଉ କଣ?
ଆଚ୍ଛା, ତାମାନେ ଆପଣଙ୍କର ବି ନାଙ୍ଗୁଡ଼ଟା ଥିଲେ ଆପଣ ବି ଗୋଟେ ପଶୁ ବୋଲି କୁହାଯାଇଥାନ୍ତା।
ଏଇ! ମୋ ସମ୍ଭାଳି କଥାବାର୍ତ୍ତା କର। ମୁଁ ଜମିଦାର ଈଶାନ୍ତ ସାମନ୍ତରାୟ, ମୁଁ କଣ ପାଇଁ ପଶୁ ହେବି?
ହଉ ହେଲା, ହଉ ହେଲା, ଆପଣ ହଉଛନ୍ତି ମଣିଷ। ଏବେ ମୋର ତୃତୀୟ ପ୍ରଶ୍ନ, ଇଏ ସଂସାରରେ ବା ଇଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ମିଠା କଣ?
ବାସ୍।
ବାସ୍।
କଥା ଏତେବେଳେ ମଧୁର ଆଡକୁ ଆଇଲା, ଟିକେ ଭଲ ଲାଗେ। ଏ ସଂସାରରେ ସବୁଠୁ ଶ୍ରେଷ୍ଠ ମିଠା ଗୋଟା ଛୋଟ ଛୁଆ କହିବେ, ମୁଁ କଣ କହିବି?
ଆପଣ ଆଗେ ଉତ୍ତର ଦିଅନ୍ତୁ ନା।
ଗୁଡ଼, ଛେନାପୋଡ଼, ରସଗୋଲା, କାଲାଜାମ, ବୁନ୍ଦି, ମିଠା ଅନେକ ପ୍ରକାରର ଅଛି। ଛେନା ମୁଡ଼କି ମୁଡ଼କି।
ମୁଡ଼କି।
ଶୁଣ, ଆମ ବାହାଘର ସରିଯାଉ, ଇଏ ପୃଥିବୀରେ ଯୋଉଠି ସବୁ ଭଲ ଭଲ ମିଠା ଅଛି, ମୁଁ ତମକୁ ଆଣି ସବୁ ଖୁଆଇଦେବି, ହେଲା?
Don't touch me.
ଆଁ?
Don't touch me. Take it easy, relax. ଆଚ୍ଛା, ଏଇ ଯୋଉ ମିଠା ମାନଙ୍କର ନାଁ ଆପଣ ସବୁ କହିଗଲେ, ଇଏ ସବୁ ମିଠା କେତେ ମିଠା ଲାଗେ?
ପ୍ରବଳ।
ପ୍ରବଳ ମାନେ?
ଏ ମୁଁ ଦେଖୁଛି ମିଠା ପ୍ରତି ତମେ ଭାରି ଦୁର୍ବଳ। ଆଚ୍ଛା ହଉ, ବାହାଘର ସରିଯାଉ, ଖୁଆଇ ଦେଲେ ଜାଣିପାରିବ କେତେ ବେଶୀ ମିଠା ଲାଗେ।
ମୋ କଥା ଛାଡନ୍ତୁ, ଆପଣ ଆଗେ କହିଲେ ଆପଣ କେତେ ମିଠା ଖାଇପାରିବେ?
ମୁଁ ଗିଳା ଭାଲୁ, ତଣ୍ଟି ଯାଏ ଖାଇବି।
ତଣ୍ଟି ଯାଏ ଖାଇପାରିବେ?
ପୁରା ଚୁପୁଡ଼ି ଖାଇଦେବି ସବୁ।
ଆଚ୍ଛା, ତାପରେ ଯଦି ଆପଣଙ୍କୁ କିଏ ମିଠା ଖାଇବାକୁ ଦିଏ, ତାହେଲେ ଆପଣଙ୍କୁ କେମିତି ଲାଗିବ?
ଛି, ତାପରେ ସେଟା ବିଷ ଭଳିଆ ଲାଗିବ ଆଉ।
ଯୋଉ ମିଠା ସମୟ ଆସିଲେ ବିଷରେ ପରିଣତ ହେଇଯାଉଛି, ସେଇ ମିଠା ଇଏ ସୃଷ୍ଟିର ଶ୍ରେଷ୍ଠ ମିଠା ହବ କେମିତି?
ତାହେଲେ ପୁଣି ଆଉ କଣ?
ବାବା।